ରାଜଧାନୀରେ ବ୍ଲକିଂ ଆଉ ଚେକିଂକୁ ଜୋରଦାର କରାଯାଇଛି। ବିଭିନ୍ନ ଛକରେ କମିଶନରେଟ୍ ପୋଲିସ ଗାଡ଼ି ଅଟକାଇ ଚାଳକଙ୍କ ଗାଡ଼ି ଯାଞ୍ଚ କରୁଛି। ଏଥିସହିତ ଗାଡ଼ି ଚାଳକମାନେ କେତେ ପରିମାଣର ମଦ୍ୟପାନ କରି ଗାଡ଼ି ଚଳାଉଛନ୍ତି, ତାହା ମଧ୍ୟ ଯାଞ୍ଚ କରୁଛି ପୋଲିସ। ବୁଧବାର ରାତିରେ ଲକ୍ଷ୍ମୀସାଗର ଥାନା ଅଧୀନରେ ଥିବା ଝାରପଡ଼ା ଗୋଲେଇ ଛକ, କଳ୍ପନା ଛକ, ଚନ୍ଦ୍ରଶେଖରପୁର ନନ୍ଦନକାନନ ରାସ୍ତା, ପଟିଆ ଛକ ସହିତ ଡେଲ୍ଟା, ଗଙ୍ଗନଗର ଓ ସୁନ୍ଦରପଦା ଛକରେ ବ୍ଲକିଂ ଚେକିଂକୁ ଜୋରଦାର କରାଯାଇଛି। ପ୍ରତି ଚେକିଂ ସ୍ଥଳରେ ଏକ ପ୍ଲାଟୁନ୍ ଫୋର୍ସ ସହିତ ଟିମ୍ ଓ ସେହି ଅଞ୍ଚଳରେ ଥିବା ଥାନା ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ରାଜଧାନୀରେ ଲୋକମାନଙ୍କୁ ସୁରକ୍ଷା ଦେବା ପୋଲିସର କର୍ତ୍ତବ୍ୟ ବୋଲି କହିଛନ୍ତି ଭୁବନେଶ୍ୱର DCP Prateek Singh. Bureau report, News Lopita.